ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଲାଜୀ ସମସ୍ତଙ୍କ ଦୁଃଖ ଶୁଣନ୍ତୁ, ସମସ୍ତଙ୍କ ମାନସିକ ପୂର୍ଣ୍ଣ କରନ୍ତୁ। ଜଣେ ମୋତେ ଭଉଣୀ ପଚାରିଥିଲେ, ତମେ ସବୁବେଳେ ତ ମାଆଙ୍କୁ ମାନେ ଶାରଳା ମାଆଙ୍କୁ କହୁଛ ଜୟ ମା ଶାରଳା, ତାହେଲେ ପୁଣି ସେ ଏକୁଟିଆ ତ ସବୁ ନା, ତ ତମେ ଆଉ କାହିଁ ବାଗେଶ୍ୱର ବାଲାଜୀଙ୍କୁ ଧରୁଛ? ନାଇଁ, ଖାଲି କ'ଣ ମା ହିଁ ସବୁ କିଛି, ସେଇଟା ଠିକ୍ କଥା ନୁହଁ। ମା ସାଙ୍ଗରେ ବାବା ବି ଦରକାର। ମା ଦୀପ ହେଲେ ବାବା ବା ହାତ ଧରି ବାଟ ଦେଖେଇବେ। ତ ମୁଁ ଜାଣିନି, ମୁଁ ଭାବେ ମୋ ଲାଇଫ୍ରେ ଦୁଇ ଜଣ ଦରକାର, ମୋ ବାବା ଆଉ ତା ସହିତ ମୋ ମା। ଆଉ ମୋ ଲାଇଫ୍ରେ ବହୁତ କିଛି ଯାହା ବି ହେଇଛି, ଭଲ ମନ୍ଦ ଯାହା ବି ହେଇଛି, ସବୁ ତାଙ୍କ ଇଚ୍ଛା। ଯଦି ସେ ମନ୍ଦଟା ଆସିନଥାନ୍ତା, ତାହେଲେ ଆଜି ମୁଁ ବାବାଙ୍କର ଆଶୀର୍ବାଦ ପାଇନଥାନ୍ତି, କି ମୋ ଝିଅ ଦେହ ଭଲ ହେଇନଥାନ୍ତା, କି ମୁଁ ଏକଥା ସେୟାର କରିନଥାନ୍ତି, କେତେ ଲୋକ ବି ଭଲ ହେଇନଥାନ୍ତେ। ଯାହା ବି ହୁଏ ଆମ ଜୀବନରେ ଆମ ଭଲ ପାଇଁ ହୁଏ, କିନ୍ତୁ ସେ ସମୟରେ ଆମ ମୁଣ୍ଡଟା ବହୁତ ଖରାପ ଥାଏ, କ'ଣ ଏତେ ଦେଉଛନ୍ତି, ଦୁଃଖ ଉପରେ ଦୁଃଖ ଦେଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ ସେ ଦୁଃଖରେ ଆମ ପାଇଁ ବହୁତ ସୁଖ ଥାଏ, କିନ୍ତୁ ସେଇଟା ଜାଣିବା ପାଇଁ ବହୁତ ଡେରି ହେଇଯାଏ। ଧୈର୍ଯ୍ୟ ରଖନ୍ତୁ, ବାବା ମା ନିଶ୍ଚିନ୍ତ ଆମ କଥା ଶୁଣିବେ, କାହିଁ ଶୁଣିବେନି? ମୁଁ କ'ଣ ପାଇଁ କୁହେ ମୁଁ ଶାରଳା ମାଆଙ୍କ ଝିଅ, ତା'ର ବି ଗୋଟେ ଷ୍ଟୋରି ଅଛି। ଆଉ ମୋତେ ଲାଗେ ଇଏ ସବୁ ମୋ ମାଆଙ୍କର ଖେଳ, ଆଉ କିଛି ନୁହଁ। ମୁଁ ଅଛି ମାନେ ତିନି ଭାଇରେ ମୁଁ ଗୋଟେ ଝିଅ, ତିନି ଭାଇରେ ମୁଁ ଗୋଟେ ଭଉଣୀ। ବୋଉ ଯେତେବେଳେ ପିଲା ହେଲା, ମାନେ ଭାଇ ସବୁ ହେଲେ, ବୋଉର ଭାରି ଇଚ୍ଛା ଥିଲା ଗୋଟେ ଝିଅ ହଉ ବୋଲି। ତ ସେ ମାଆଙ୍କୁ ସବୁବେଳେ କୁହେ। ତାପରେ ମୁଁ ଅଛି ଜନ୍ମ ହେବାକୁ ଆଉ 7 ଦିନ ଅଛି, ବୋଉ ସ୍ୱପ୍ନ ଦେଖିଲେ କି ଗୋଟେ ଝିଅଟା ହେଇକିରି ମରିଯାଇଛି। ତ ସେ ସ୍ୱପ୍ନରେ ହିଁ ବୋଉ ମୋତେ ମାଆଙ୍କୁ ବିକିଦେଲେ କି ମା, ଆଜିଠାରୁ ଏ ତୋ ଝିଅ ଆଉ ତୁ ଆକୁ ବଞ୍ଚେଇକି ରଖ। ଏତିକି କହି ବୋଉ ସ୍ୱପ୍ନରେ ହିଁ ବିକିଦେଲେ। ଗୋଟେ ଲୋକ ଜଣେ ସ୍ୱପ୍ନରେ କେମିତି ବିକିବ? ଏସବୁ ମା, ମୋତେ ଲାଗେ ବୋଧେ ମାଆଙ୍କର ହିଁ ଖେଳ, କି ବୋଉକୁ ଡରେଇ ଦେଲେ। ସ୍ୱପ୍ନରେ ଜଣେ କ'ଣ ନିଜ ଆୟତ୍ତରେ ଥାଏ କି? ନିଜ ଆୟତ୍ତରେ ତ ନଥାଏ, ତ ସେ ସ୍ୱପ୍ନରେ କେମିତି ବିକିଲା? ତା ମାନେ ସବୁ ମାଆଙ୍କର ଇଚ୍ଛା, ମାଆଙ୍କ ଇଚ୍ଛାରେ ହିଁ ଏସବୁ ହେଇଛି। ତ ମୁଁ ଯେତେବେଳେ ମୋର ହେତୁ ହେଲା, ମୋ ବୋଉ ମୋତେ ସବୁବେଳେ କହେ, ତୁ ହେଉଛୁ ଶାରଳା ମାଆଙ୍କ ଝିଅ, ତାଙ୍କୁ କେବେ ଭୁଲିବୁନୁ, ଆଉ ତୁ ବଞ୍ଚିଛୁ ବି ତାଙ୍କ ପାଇଁ। କାରଣ ମୁଁ ଜନ୍ମ ହେଇଥିଲି କୁଆଡ଼େ ଏତେ ସିରିୟସ୍ ଥିଲି, ମୁଁ ମରିଯାଇଥାନ୍ତି। ସେଥିଲାଗି ବୋଉ ସବୁବେଳେ କୁହେ, ମୁଁ ସବୁବେଳେ ବି ଭାବେ, ହଁ ମୁଁ ମୋ ମାଆଙ୍କ ଝିଅ। ମୋର ଭଲ ମନ୍ଦ ଯାହା ବି ହୁଏ ମୁଁ ମାଆଙ୍କୁ କୁହେ। ଯିଏ ମୋତେ ଖରାପ କରି କୁହେ, ମୁଁ କହେ ମା, ମୁଁ ତ କିଛି କରିପାରିବିନି, କିନ୍ତୁ ତୁ ବିଚାର କରିବୁ, ତ ବିଚାର ତୁ କରିବୁ, ତା ମାନେ ମୁଁ ଛାଡ଼ିଦେବି। ମୁଁ ଆଜି ମୋ ଅନୁଭୂତି ସେୟାର କରିବି, କେମିତି ମୁଁ ବାବାଙ୍କ ଆଶ୍ରିତ ହେଲି, କେମିତି ମୋ ବାବାଙ୍କୁ ଭଲ ପାଇଲି। ମୁଁ ଯେତେବେଳେ ମୋ ମଝିଆ ଭାଇ ବହୁତ ହନୁମାନ ଠାକୁରଙ୍କୁ ମାନନ୍ତି, ମୁଁ ମାନେ, ସେମିତି ନୁହେଁ କି ମୁଁ ମାନେନି, ମାନେ, କିନ୍ତୁ ମୁଁ ଏତେ ଧ୍ୟାନ ଦିଏନି ତାଙ୍କ ଆଡ଼େ। ମୁଁ ଖାଲି ଶାରଳା ମାଆଙ୍କୁ ଡାକେ ଆଉ ଆମ ଗୋସେଶ୍ୱର ବାବା, ତାଙ୍କୁ ବହୁତ ମାନେ। ମୁଁ ବି ଜାଣିନଥିଲି କି ହନୁମାନ ଠାକୁର ସ୍ୱୟଂ ମାନେ ଶିବଙ୍କର ଅବତାର ବୋଲି। ମୁଁ ପରେ ସବୁ ଜାଣିଲି। ଯେତେବେଳେ ଆମେ ଆସି ବାହାରେ ଆସି ରହିଲୁ, ଘର ମାନେ ବାହାରେ ଆସି ଆମେ ରହିଲୁ, ସେତେବେଳେ ଝିଅ ଦେହ ବହୁତ ଖରାପ ହେଲା। ମାନେ ଯାହା ଖାଇବ ତା ପେଟ ଇନଫେକ୍ସନ୍ ହେଇକିନା, ଖାଲି ଯାହା ବି ଖାଇଲା ତା ପେଟ ଇନଫେକ୍ସନ୍ ହେଇକିନା ଝାଡ଼ା ବାନ୍ତି ହେଲା। ମାନେ ଗୋଟେ ପିଲା 20 କିଲୋରେ ପିଲା ଥିଲା, 13 କିଲୋକୁ ପଳେଇ ଆସିଲା। କଟକ ସାରା ଏମିତି ମାନେ ସବୁଆଡ଼େ ବୁଲିଲୁ, କ'ଣ ପାଇଁ ଛୁଆ ପାଣି ପିଇଲେ ବି ତା ପେଟ କାମୁଡ଼ୁଛି, କ'ଣ ପାଇଁ ଏମିତି ହେଉଛି? ତାପରେ 6 ମାସ ଦେଖିଲୁ, 4 ମାସ, 4 ମାସ ଦେଖିଲୁ। ତା ଭିତରେ ବହୁତ ମେଡ଼ିକାଲ ଯାଇଛୁ, ସବୁ ଡକ୍ଟରଙ୍କ ପାଖକୁ ଯାଇଛୁ। ଡକ୍ଟର କହିଲେ କିଛି ନାହିଁ, ଖାଲି ଜଷ୍ଟ ଏମିତି ପେଟ ଇନଫେକ୍ସନ୍ ହେଇଛି, ତ ଭଲ ହେଇଯିବ। ମେଡ଼ିସିନ ଦେଲୁ, କିଛି ଦିନ ଭଲ, ତାପରେ ପୁଣି ଯେଉଁ କଥାକୁ ସେଇ କଥା। ତାପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲାରୁ ଜାଣିଲୁ କି ମେସେଣ୍ଟ୍ରି ଗ୍ଲାଣ୍ଡ ହେଇଛି, 4 to 5 mm ହେଇଛି, ଯେଉଁଟାକି ପେଟ ଇନଫେକ୍ସନ୍ ହେଇକିନା ହେଇଛି। ତ ମେଡ଼ିସିନ ଖାଇଲା, ସେ କମିଗଲା। ହେଲେ ବି ଯାହା ବିସ୍କୁଟ କି ବିସ୍କୁଟ ହଉ, ଚକୋଲେଟ୍ ହଉ, ଯାହା ବି ଖାଇବ, ତାର ସାଙ୍ଗେ ସାଙ୍ଗେ ପେଟ କାମୁଡ଼ିବ। ଶ୍ରଦ୍ଧା ତ ମେଡ଼ିସିନ ଖାଇଲା, ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା। ତାପରେ ଇଲେକ୍ଟ୍ରୋ ହୋମିଓପାଥି ଜଣେ ଡକ୍ଟରଙ୍କ ପାଖରେ ମେଡ଼ିସିନ ଖାଇଲା, ତାର ସେଇଟା ମେଲ୍ଟ କରିଗଲା। କିନ୍ତୁ ଯାହା ବି ଖାଇଲା ଶ୍ରଦ୍ଧା, ତାପରେ ତା ପେଟ ଇନଫେକ୍ସନ୍ ସବୁବେଳେ ହେବ। ଏମିତିକି ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ବି ଯଦି ଖାଇଦେବ, ତ ସାଙ୍ଗେ ସାଙ୍ଗେ ତା ପେଟ କାମୁଡ଼ିବ। ଆଇସ୍କ୍ରିମ୍ ଖାଇଲେ ସାଙ୍ଗେ ସାଙ୍ଗେ ପେଟ କାମୁଡ଼ିବ। ମାନେ 5 ମିନିଟ୍ ପରେ ତାର ସାଙ୍ଗେ ସାଙ୍ଗେ ହେବ, ପେଟଟା କାମୁଡ଼ାଟା ଥାଏ। ତ ମୋତେ ଭାରି ଦୁଃଖ ଲାଗେ, କାନ୍ଦ ବି ଲାଗେ। ସବୁ ଛୁଆ ସବୁ ଖାଇଛନ୍ତି, କିଛି ହେଉନି, ଗୋଟେ ଚକୋଲେଟ୍ ଗୋଟେ ଆଇସ୍କ୍ରିମ୍ ଖାଇଦେଲା ତା ପେଟ କାମୁଡ଼ୁଛି।
ମୁଁ ସବୁବେଳେ ବାଗେଶ୍ୱର ବାଲାଜୀଙ୍କର ଭିଡ଼ିଓ ଦେଖେ। ତ ବାବା ଥରେ କହୁଥିଲେ, ଏମିତି ପାଣି ପିଅ, ତମ ଦେହ ଭଲ ହେଇଯିବ ବୋଲି। ମୁଁ କହିଲି, ବାବା, ମୁଁ ତ 108 ଥର କରିପାରିବିନି, କିନ୍ତୁ ହଁ, ମୁଁ 11 ଥର କରିବି, 11 ଦିନ କରିବି। ଆଉ ଦିନକୁ 2 ଥର 3 ଥର। ମୁଁ ସେମିତି କିଛି ବି ନଥାଏ ମୁଁ କେମିତି ପାଣି ଦେବି। ଖାଲି ମୋ ମୁଣ୍ଡରେ ଥାଏ ମୋ ଝିଅଟା ଖାଲି ଭଲ ହେଇଯାଉ, ଟିକେ ଖାଉ ସେ, ଏତିକି ମୋର ଥାଏ। ସେ କିଛି ବି ଖାଇବାକୁ ଡରୁଥିଲା। ମାନେ ସବୁ ଛୁଆ ଯେତେବେଳେ ଖାଉଥିବେ ତା ଆଗରେ ସେ ଖାଲି ଏମିତି ଅନେଇଥିବ, ମୋତେ ଭାରି ଦୁଃଖ ଲାଗେ, ମାନେ କିଛି ଗୋଟେ ଖାଇପାରୁନି ନା। ତେଣୁ ମୁଁ ବାଲାଜୀଙ୍କ ଫଟୋ ଗୋଟେ ଲାମିନେସନ୍ କରି ଆଣିଲି। ଆଣିକିରି ବାବାଙ୍କୁ ମୋ ଭାଇ ରୂପରେ, ସେଦିନ ମଙ୍ଗଳବାର ହେଇଥାଏ, ମୁଁ ବାବାଙ୍କୁ ଆଣିଲି ଆଉ ତାଙ୍କୁ ପୂଜା କଲି। ମୁଁ ଆଜିଠାରୁ ତମେ ମୋ ଭାଇ, ମୋ ଝିଅକୁ ଖାଲି ଭଲ କରିଦିଅ, ଆଉ ମୋର କିଛି ଦରକାର ନାହିଁ। ତାପରେ ମୁଁ ଦିନକୁ 2 ଥର ଲେଖାଏଁ ପାଣି ଦେଲି। 11 ଦିନ କ'ଣ, ମୋ ଝିଅ 5 ଦିନରେ ଠିକ୍ ହେଇଯାଇଥିଲା। ତାର 11 ଦିନ ମୁଁ କମ୍ପ୍ଲିଟ୍ କଲି। ଏମିତି ମୋ ଅନୁଭୂତିରେ ମୋ ବାବା। ମୁଁ ଶ୍ରଦ୍ଧା କଥା କହିଲେ ବହୁତ ଇମୋସନାଲ୍ ହେଇଯାଏ, କାରଣ ମୁଁ ବହୁତ କଷ୍ଟ ଭୋଗିଛି। ସେ ବର୍ଷଟା ଯାକ କ'ଣ ମୁଁ ବହୁତ କଷ୍ଟ ଭୋଗିଛି, ସେଥିଲାଗି। ଆଉ ବାବା କ'ଣ ମୁଁ ସେଇଠୁ ଜାଣିପାରିଲି କି ସତରେ ବାବାଙ୍କୁ କେବଳ ଭକ୍ତି ଦରକାର, ଆଉ କିଛି ଦରକାର ନାହିଁ। ହଁ, ମୁଁ ଆଇଁଷ ଛାଡ଼ିଥିଲି ଟୋଟାଲ୍ ମୋ ଝିଅ ପାଇଁ। ମୁଁ କହିଲି ମୋ ଝିଅଟା ଆଗ ଭଲ ହେଇଯାଉ। ଝିଅ ଭଲ ହେଇଗଲା। ମୋ ଝିଅ ଏବେ ସବୁ ଖାଉଛି, ତାର କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଇନଷ୍ଟାଗ୍ରାମକୁ ଆସିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି। ତାପରେ ଇନଷ୍ଟାଗ୍ରାମରେ ମୁଁ ସେୟାର କଲି। ମୁଁ କହିଲି ମୋ ଝିଅ ତ ଭଲ ହେଇଗଲା, ମୁଁ ସେୟାର କରିଦି, କାହାର କିଛି ଭଲ ହେଇପାରିଲା, ବହୁତ ବଡ଼ କଥା। ତ ଯାହା ହଉ, ବାବାଙ୍କ ଦୟା, ବାବାଙ୍କ ଆଶୀର୍ବାଦ, ବହୁତ ଲୋକଙ୍କର ବହୁତ ପ୍ରକାର ଦେହ ଭଲ ହେଲାଣି। ତ ଆପଣ ବି ଦେଖୁଥିବେ, ବହୁତ ଲୋକଙ୍କର ବହୁତ ଦେହ ଭଲ ହେଲାଣି। କେବଳ ବିଶ୍ୱାସ ଆଉ ଭକ୍ତି, ଆଉ କିଛି ଦରକାର ନାହିଁ। ବାବାଙ୍କୁ ଭଲ ପାଇବା ଛଡ଼ା କିଛି ବି ଦରକାର ନାହିଁ। ଏଇଟା ହିଁ ମୋର ଅନୁଭୂତି। ଆଉ ତାପରଠାରୁ ମୁଁ ଟୋଟାଲ୍ ଆଇଁଷ ଛାଡ଼ିଦେଲି। ମୁଁ କହିଲି ବାବା, ମୋ ଝିଅ ଦେହ ଭଲ ହେଇଗଲା, ମୋ ପାଇଁ ସେଇଟା ବଡ଼ କଥା। ଆଉ ମୋର ଇଚ୍ଛା ହେଲାନି। ତା ମାନେ ନୁହେଁ କି ମୋତେ କେହି ବାଧ୍ୟ କରିଛନ୍ତି, ମୁଁ ବାଧ୍ୟ କରିନାହାନ୍ତି, ମୁଁ ଆଇଁଷ ଛାଡ଼ିଦେଲି। ଆଉ ମୁଁ ଯେବେ ବି ମୁଁ ଆଇଁଷ ଛାଡ଼ିଦେଲି, କିନ୍ତୁ ମୋ ହଜବେଣ୍ଡ ମୋ ଝିଅକୁ ମୁଁ ଆଇଁଷ କରି ଖାଇବାକୁ ଦିଏ, କାରଣ ସିଏ ଭଲ ପାଆନ୍ତି। ମୁଁ କେବେ ବାଧ୍ୟ କରିବିନି ତାଙ୍କ ଦୁଇ ଜଣଙ୍କୁ ତୁମେ ଆଇଁଷ ଛାଡ଼। ଯେପର୍ଯ୍ୟନ୍ତ ତାଙ୍କ ମନ ହେବ ସେ ଛାଡ଼ିଦେବେ। ଆଜିର ଅନୁଭୂତି ମୋର ଏଇଟା। ମୋ ଭିଡ଼ିଓ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଯଦି ଭଲ ଲାଗୁଥିବ ସେୟାର କରିବେ, ନହେଲେ ସେମିତି କିଛି ନାହିଁ। ମୁଁ ମୋ ଅନୁଭୂତି ସେୟାର କଲି। କାହାର କେଉଁ ଅନୁଭୂତି ଯଦି କିଛି କାହାର ଭଲ ହେଇଛି, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଥିଲାଗି ନୁହଁ, ଏଥିଲାଗି କି ଲୋକଙ୍କର ବିଶ୍ୱାସ ହଉ, ପ୍ରକୃତ ବାଲାଜୀ ଅଛନ୍ତି ଆଉ ବାଲାଜୀଙ୍କର ଦୟା କ'ଣ ସେମାନେ ବି ଅନୁଭବ କରନ୍ତୁ। ବହୁତ ଲୋକଙ୍କର ବହୁତ ଅନୁଭବ ହେଲେଣି। ମୁଁ ପଛରେ ପୁଣି କେବେ ସେୟାର କରିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ମୁଁ ବଞ୍ଚିଥିବା ଯାକେ ମୁଁ ତାଙ୍କୁ ମୋ ବାବା ହିସାବରେ ପୂଜିବି। ଆଉ ମୋ ଶାରଳା ମା ତ ମୋ ମା, ଆଉ କ'ଣ ଅଛି? ଏଇ ଦୁଇ ଜଣଙ୍କର ହାତ ରହିଲେ ଆଉ ମୋର କାହାର କିଛି ବି ଦରକାର ନାହିଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।